କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝା ନିଜ ସହଯୋଗୀ ମହିଳାମାନଙ୍କ ସହିତ କେନ୍ଦ୍ରାପଡ଼ା ଏସ୍ପି ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି ଏବଂ ଏହାପରେ ପ୍ରଶାସନର ପ୍ରତିଶ୍ରୁତି ନେଇ ପାଇଥିଲେ ଏବଂ 72 ଘଣ୍ଟା ପର୍ଯ୍ୟନ୍ତ ଆନ୍ଦୋଳନରୁ ଓହରିଛନ୍ତି। କାରଣ ହେଉଛି ଯେ ପୋଲିସକୁ ଅଲ୍ଟିମେଟମ୍ ଦେଇଥିଲେ, 72 ଘଣ୍ଟାର ଡେଡଲାଇନ୍ ମିଳିଛି, ପ୍ରତିଶ୍ରୁତି ମିଳିଛି ପ୍ରଶାସନରୁ ଯେ ଯେଉଁମାନେ ଅଭିଯୁକ୍ତ ଅଛନ୍ତି ସେମାନଙ୍କୁ ଖୋଜି ବାହାର କରାଯିବ। ଏହାପରେ ଚାମେଲି ଓଝା ୟୁଟର୍ନ ନେଇଛନ୍ତି ଏବଂ ଚାମେଲି ଓଝା ପଛକୁ ପୁଣି ଥରେ ଫେରିଛନ୍ତି। କିନ୍ତୁ ପୁଣି ଥରେ 72 ଘଣ୍ଟା ପରେ, ଅର୍ଥାତ୍ 3 ଦିନ ପରେ ମଧ୍ୟ ସମୟ କହିବ ଯେ ଚାମେଲିଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ। କିନ୍ତୁ ଚାମେଲି ଓଝା କ'ଣ ରଖିଥିଲେ ପଦକ୍ଷେପ, କ'ଣ ରଖିଥିଲେ ପ୍ରତିକ୍ରିୟା ଗଣମାଧ୍ୟମ ସମ୍ମୁଖରେ ଶୁଣନ୍ତୁ।
ମୁଖ୍ୟ ଦାବି ବିଡିଓ ଆଇଆଇସି କି ସସ୍ପେଣ୍ଡ ହବା ଦରକାର, ଆଉ ଯୋଉମାନେ ରହିଲେ ମୁଖ୍ୟ ଅଭିଯୁକ୍ତ ମାନେ ସେମାନେ ଆରେଷ୍ଟ ହବା ଦରକାର। ଚାରିଜଣ ଏଠି ପୋଲିସ କୋଉଠି ନା କୋଉଠି ଅନ୍ତରପାନ୍ତର କରିଛି। ଯୋଉମାନେ ଯୋଉ କହିଲେ ବିଧାୟକଙ୍କ କଥା, ଯୋଉ କହିଲେ ବିଧାୟକଙ୍କର ପାଖ ଲୋକ ବୋଲି ସେମାନଙ୍କୁ କୋର୍ଟରେ ସାଙ୍ଗେ ସାଙ୍ଗେ ବେଲ ଦିଆଯାଉଛି। ଆଉ ଯୋଉ ଦି ଜଣ ରହିଲେ ସେମାନେ ପଳଉଛନ୍ତି, ଜେଲକୁ ପଳଉଛନ୍ତି। ଏଠି ପୋଲିସ ବିଧାୟକଙ୍କ କଥାରେ ଦଫା କୋହଳ କରି ତାଙ୍କ ନିଜ ଲୋକମାନଙ୍କୁ ସୁରକ୍ଷା ଦଉଛନ୍ତି।
ତ ପୋଲିସ ଉପରେ ଦୋଷ ଲଦିଛନ୍ତି ଚାମେଲି। କହିଛନ୍ତି ଯେ ପୋଲିସ ସେମାନଙ୍କୁ ବା ଅଭିଯୁକ୍ତମାନଙ୍କୁ ସୁରକ୍ଷା ଦେଉଛି, ସେମାନଙ୍କର ବିରୋଧରେ ଯେଉଁ ସଙ୍ଗୀନ ଦଫା ଲାଗିବା କଥା ତାହା ଲାଗିନି, ସେଥିରେ କୋହଳ କରାଯାଇଛି। ଏବଂ କେନ୍ଦ୍ରାପଡ଼ା ଏସ୍ପିଙ୍କ ଅଫିସ ଆଗରେ ପ୍ରାୟ 3 ଘଣ୍ଟା କାଳ ଏଇଥିପାଇଁ ଧାରଣା ଦେଇଥିଲେ ଏବଂ ଲଗାତାର ଏ ଧାରଣା ଚାଲିଥାନ୍ତା, କିନ୍ତୁ ହଠାତ୍ କିଛି ସମୟ ପରେ 3 ଘଣ୍ଟା ପରେ ଆନ୍ଦୋଳନକୁ ବନ୍ଦ କରିଥିଲେ, ଓହରି ଯାଇଥିଲେ। ନିଜ ସମର୍ଥକଙ୍କ ସହିତ ଗରାପୁର ଡାକବଙ୍ଗଳା ଛକରୁ ଏକ ଶୋଭାଯାତ୍ରାରେ ବାହାରିଥିଲେ, 2 କିଲୋମିଟର ବାଟ ପଦଯାତ୍ରା କରିଥିଲେ, ଏସ୍ପି ଅଫିସ ଆଗରେ ପହଞ୍ଚି ଧାରଣା ଦେଇଥିଲେ ଏବଂ ଏଥିରେ ସହଯୋଗ କରିଥିଲେ ତାଙ୍କ ଭାଇ, ଚାମେଲିଙ୍କ ଭାଇ ଯେ ସୂର୍ଯ୍ୟକାନ୍ତ ଓଝା ରହିଛନ୍ତି। ତାଙ୍କ ପ୍ରତିକ୍ରିୟା ଶୁଣନ୍ତୁ।
ଆମକୁ ନ୍ୟାୟ ମିଳୁ, ଯୋଉ ଭଳିଆ ଆମ ଉପରେ ଅତ୍ୟାଚାର ହେଇଥିଲା ସେଭଳିଆ ଆମେ ନ୍ୟାୟ ଦାବିରେ ଆମେ ଏଠି ଆସୁଛୁ। ଆମକୁ ନ୍ୟାୟ ମିଳୁ, ଆମକୁ ମୁଖ୍ୟମନ୍ତ୍ରୀ ନ୍ୟାୟ ଦିଅନ୍ତୁ। 9 ଜଣଙ୍କ ନାଁରେ ଏଫଆଇଆର ହେଇଥିଲା ନା 7 ଜଣଙ୍କ ନାଁରେ, କିନ୍ତୁ 3 4 ସେଇମାନେ ଯୋଉମାନେ ଆରେଷ୍ଟ ହେଇକିରି ଯାଉଛନ୍ତି କୋର୍ଟରୁ ବେଲ ସାଙ୍ଗେ ସାଙ୍ଗେ ବେଲ ପଳେଇ ଯାଉଛନ୍ତି। କିନ୍ତୁ ଆମର କଣ ଅଛି, ଆମେ 9 ଦିନ କାଳ ଯାଇକିରି ଜେଲ ଭିତରେ ରହିଲୁ କିଛି ନ କରି, କିନ୍ତୁ ସେମାନେ କିଛି କରିକିରି ବି ସାଙ୍ଗେ ସାଙ୍ଗେ ତାଙ୍କୁ ବେଲ ଦିଆଯାଉଛି।
ସୂର୍ଯ୍ୟକାନ୍ତ ଓଝା ହେଉଛନ୍ତି ଚାମେଲିଙ୍କ ଭାଇ, ଯିଏକି ଏବଂ ଗତ 9 ଦିନ ଧରି ରହିଥିଲେ ଜେଲରେ, କିନ୍ତୁ ଏହାପରେ ବେଲ୍ରେ ବାହାରିଛନ୍ତି। ତାଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗରେ ଚାମେଲିଙ୍କ ଭାଇଙ୍କୁ ଉଠାଇ ନେଇଥିଲା ପୋଲିସ। ଦଫା ଲାଗିବା ପରେ ସେ ଜେଲକୁ ଯାଇଥିଲେ ଏବଂ ସୂର୍ଯ୍ୟକାନ୍ତ କହିଛନ୍ତି ଯେ ଅଭିଯୁକ୍ତଙ୍କୁ ଯେତିକି କୋହଳ ମନୋଭାବ କରାଯାଉଛି ତାଙ୍କ ପାଇଁ ସେତିକି ନାହିଁ। ଅର୍ଥାତ୍ ପୋଲିସ ସିଧାସଳଖ ଅଭିଯୋଗ କରିଛନ୍ତି ଯେ ସୁରକ୍ଷା ଦେଉଛି ଅଭିଯୁକ୍ତମାନଙ୍କୁ ଏବଂ ତାଙ୍କୁ ଦୁର୍ବ୍ୟବହାର କରିଥିବା ସମସ୍ତ ଅଭିଯୁକ୍ତଙ୍କୁ ଗିରଫ ସହିତ ମହାକାଳପଡ଼ା ବିଡିଓ ଓ ଥାନା ଅଧିକାରୀଙ୍କୁ କାର୍ଯ୍ୟରୁ ନିଲମ୍ବନ ପାଇଁ ଚାମେଲି ଦାବି କରିଥିଲେ। ଦାବିପତ୍ର ଦେବା ସହିତ ଚାମେଲିଙ୍କୁ ପୋଲିସକୁ 72 ଘଣ୍ଟା ସମୟ ମଧ୍ୟ ଦେଇଛନ୍ତି। ଏହା ସହିତ ଆଜିର ଧାରଣାରେ ବିଭିନ୍ନ ଜିଲ୍ଲାର ସରପଞ୍ଚ ସଂଘ, ମହିଳା ସଂଗଠନ ମଧ୍ୟ ସାମିଲ ହୋଇଛନ୍ତି ଏବଂ ବିଭିନ୍ନ ମହିଳା ସଂଗଠନ ମଧ୍ୟ ଆନ୍ଦୋଳନକୁ ସମର୍ଥନ ମଧ୍ୟ କରିଥିଲେ। ପ୍ରତିକ୍ରିୟା ଶୁଣନ୍ତୁ ଯିଏ ରହିଥିଲେ କଳିଙ୍ଗ ମହିଳା ସଂଗଠନର ସଭାପତି ମନୋରମା ଖଟୁଆଙ୍କର ପ୍ରତିକ୍ରିୟା କ'ଣ?
ଗତ ଜୁନ 11 ତାରିଖରେ ଚାମେଲି ଓଝା ଉପରେ ଯୋଉ ବିଡିଓଙ୍କ ଦପ୍ତର ଭିତରେ ଯୋଉ ଘଟଣା ଘଟିଲା, ସେ ଘଟଣାର ସଠିକ ତଦନ୍ତ କରାଯାଇ ସବୁ ପ୍ରକାର ଭିଡିଓ କ୍ଲିପ ସବୁ ଅଛି, ଆଇଆଇସିଙ୍କ ପାଖରେ ଅଛି, ବିଡିଓଙ୍କ ପାଖରେ ଅଛି, ତାଙ୍କ ଗୋଚରରେ ସବୁ ଘଟିଛି। ସେ ଦୋଷୀଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ, ତାଙ୍କ ଉପରେ ଯଥାବିଧି ସମ୍ଭବ ଦଫା ଲଗାଯାଉ।
ତ ବ୍ଲକ ପ୍ରଶାସନ ଚାମେଲି ଓଝା ଏ ବିବାଦ ଘଟଣାରେ ଏପର୍ଯ୍ୟନ୍ତ ମୋଟ 4 ଜଣ ଗିରଫ ହୋଇଛନ୍ତି। ମହାକାଳପଡ଼ା ଥାନା ପୋଲିସ ଏପର୍ଯ୍ୟନ୍ତ ମାତ୍ର 4 ଜଣଙ୍କୁ ଗିରଫ କରିପାରିଛି ଏବଂ ଅନ୍ୟ 3 ଜଣ ଫେରାର ଅଛନ୍ତି। ଧାରଣାସ୍ଥଳରେ ଅତିରିକ୍ତ ଏସ୍ପି ଏବଂ ଏସ୍ଡିଓ ପହଞ୍ଚି ଚାମେଲିଙ୍କୁ ବୁଝାସୁଝା କରିଥିଲେ ଏବଂ ତୁରନ୍ତ ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଏହା ସହିତ ଖୁବ୍ ଶୀଘ୍ର ନ୍ୟାୟ ମିଳିବ ବୋଲି ପ୍ରତିଶ୍ରୁତି ଦେବା ପରେ ହିଁ ଚାମେଲି ଓଝା ଧାରଣାରୁ ହଟିଥିଲେ। କିନ୍ତୁ ଚେତାବନୀ ଦେଇଛନ୍ତି ଯେ ଯଦି 72 ଘଣ୍ଟା ମଧ୍ୟରେ ଅଭିଯୁକ୍ତ ଧରା ନ ପଡ଼ନ୍ତି, ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବେ ଏବଂ ପୁଣି ଥରେ ପ୍ରତିବାଦ କରିବେ। ସୁଧାକର ସାହୁଙ୍କ ପ୍ରତିକ୍ରିୟା ଶୁଣନ୍ତୁ, ଯିଏକି ଅତିରିକ୍ତ ଏସ୍ପି ରହିଛନ୍ତି କେନ୍ଦ୍ରାପଡ଼ାରୁ।
ତାଙ୍କର ଯେଉଁ ଦାବି ବିଷୟରେ ଆମେ ଆଲୋଚନା କଲୁ, ଆଲୋଚନା କରିକି ତାଙ୍କର ଆଉ ଯାହା କେତେ ଗୁଡ଼ା ଆକ୍ସନ୍ ହେଇଛି ସେ କେସ୍ରେ, 172 ନମ୍ବର କେସ୍ରେ, ସେଥିରେ ଏସ୍ଡିପିଓଙ୍କୁ ଦାୟିତ୍ୱ ଦିଆଯାଇଛି ଇନଭେଷ୍ଟିଗେସନ୍ କରିବା ପାଇଁ। ସେଥିରେ ମୁଁ ବି ରହିଛି, ସୁପରଭିଜନ କରୁଛି, ଯେଉଁଟା as per direction of SP, ଏବଂ ତାକୁ ଗୁରୁତର ଭାବରେ ନିଆଯାଇଛି। ଏଥିରେ କ'ଣ କିଛି ଆରେଷ୍ଟ ହେଇଛି ଆଉ କିଛି ରହିଛି, ତାଙ୍କର ଦାବି ଅଛି, ଏଗୁଡ଼ା ସବୁ ଆମେ ତର୍ଜମା କରୁଛୁ ନେକ୍ସଟ ଷ୍ଟେପ୍ ଯାତେ।
ଗତ 11 ତାରିଖରେ ଘଟିଥିଲା ଘଟଣା। ଲୋକଙ୍କ ସମସ୍ୟା ନେଇ ମହାକାଳପଡ଼ା ବିଡିଓଙ୍କୁ ଭେଟିବାକୁ ଯାଇଥିଲେ ଏବଂ ବିବାଦରେ ଫସିଥିଲେ ଚାମେଲି। ଗିରଫ ପରେ ଜାମିନରେ ଏବେ ମୁକୁଳିଛନ୍ତି। କେନ୍ଦ୍ରାପଡ଼ା ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ଏବେ 3 ଘଣ୍ଟା ଧାରଣା ଦେଇଛନ୍ତି, କିନ୍ତୁ ଆଜି ହଠାତ୍ ଏ ଧାରଣା 3 ଘଣ୍ଟା ପରେ ହିଁ ଅନ୍ତ ହୋଇଥିବା ଦେଖିବାକୁ ମିଳିଥିଲା। ମହାକାଳପଡ଼ା ବିଡିଓ ଥାନା ଅଧିକାରୀଙ୍କର ନିଲମ୍ବନ ଏବେ ଦାବି କରିଛନ୍ତି ଏବଂ ପୋଲିସ ପ୍ରତିଶ୍ରୁତି ଦେବା ପରେ ହିଁ ପ୍ରତ୍ୟାହାର କରିଛନ୍ତି ନିଜର ଧାରଣା। ନ୍ୟାୟ ପାଇଁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ ମଧ୍ୟ ଆଗକୁ କରାଯିବ ଯଦି 72 ଘଣ୍ଟା ଭିତରେ ଅଭିଯୁକ୍ତଙ୍କୁ ଧରା ନଯାଏ ବୋଲି ଧମକ ଦେଇଛନ୍ତି ଚାମେଲି।